ଚାକିରି ମିଳିଗଲା।
ଆରେ ଜବ୍ ମିଳିଗଲା ये।
ଏଇ ଦେଖ।
लेकिन पार्टी तो बनता है बॉस।
ଚାଲ।
କିନ୍ତୁ ପାର୍ଟି ମୁଁ ଦେବି। କୁହ, ତମକୁ କଣ ଭଲ ଲାଗେ?
Chilled beer.
Okay, Don. ଏ ୱେଟ୍, ୱେଟ୍, ୱେଟ୍।
କଣ ହେଲା?
ରୁହ ନା, 12ଟା ବାଜିବାକୁ ଆଉ 5 ସେକେଣ୍ଡସ୍ ବାକି ଅଛି। 5, 4, 3, 2, 1, open.
କଣ ପାଇଁ?
ଆଜି ମୋର birthday.
Happy birthday.
Thank you.
ଖୋଲିବି ତ?
ହଁ। ଆଚ୍ଛା କହିଲ, ତମକୁ ବାହା ହେବା ପାଇଁ କାହାର ପରମିଶନ ଦରକାର?
ମତେ ଖାଲି ମୋ ଜେଜେମାର ପରମିଶନ ଦରକାର।
ହେଲେ ମତେ କାହା ପରମିଶନ ଦରକାର ନାହିଁ। ମୋ ଡିସିସନ ମୋ ହାତରେ।
କାଇଁ, ତମ ବାପା ମା?
ମୁଁ ଯେତେବେଳେ ବହୁତ ଛୋଟ ଥିଲି, ସେତେବେଳେ ଗୋଟେ କାର୍ ଆକ୍ସିଡେଣ୍ଟରେ ମାମା ପାପା ଚାଲିଗଲେ। ତାପରେ ମୋ ଅଜା ଆଈ ମତେ ଆଣି ସେମାନଙ୍କ ପାଖରେ ରଖିଲେ। ହେଲେ ଦିନେ ଡେଙ୍ଗୁରେ ପଡ଼ି ସେମାନେ ବି ଚାଲିଗଲେ। ବାକି ରହିଗଲୁ ମାମୁଁ ଆଉ ମୁଁ। ରୋହନ, ମୁଁ ମୋ ମାମା କୋଳରେ କେବେ ଶୋଇଥିଲି କି ନାହିଁ ସେ କଥା ମୋର ମନେ ନାହିଁ। ମୁଁ ତମ କୋଳରେ ଟିକେ ଶୋଇପାରିବି? ଆରେ, ତମେ ମତେ ଏଠିକି କାହିଁ ନେଇ ଆସିଲ ଯେ?
ତମେ ମତେ କାଲି ରାତିରେ କହିଥିଲ ପରା ତମ ବର୍ଥଡେ ବୋଲି। ଯାଅ, ଦର୍ଶନ କରିକି ଆସ।
ତମେ ଚାଲୁନ ମୋ ସାଙ୍ଗରେ।
ନା, ତମେ ଯାଅ।
ଓକେ। ସତରେ ତମେ ଆସିବନି?
ଶୁଣ ଦିବ୍ୟା, ମୁଁ ତମକୁ ବହୁତ ଭଲ ପାଏ ଆଉ ତମେ ବି ମତେ ଭଲ ପାଅ। ଆମର ପୁରୋହିତ କି ବେଦୀକୁ ଅପେକ୍ଷା କରିବା ଦରକାର ନାହିଁ। ମୁଁ ଆଜି ଏ ଠାକୁରଙ୍କୁ ସାକ୍ଷୀ ରଖି ତମକୁ ମୋ ଧର୍ମପତ୍ନୀ ଭାବେ ଗ୍ରହଣ କରୁଛି। ଏବେ ଏଇ ମୁହୂର୍ତ୍ତରୁ ତମେ ମୋ ସ୍ତ୍ରୀ ଆଉ ମୁଁ ତମ ସ୍ୱାମୀ। ହେଲେ ବେଦୀରେ ବସିକି ବାହା ନହେଲା ପର୍ଯ୍ୟନ୍ତ ତମେ ଏ କଥା କାହାକୁ କହିବନି, ଏମିତିକି ତମ ମାମୁକୁ ବି ନୁହେଁ। ଓକେ?
ବାଏ।
ବାଏ।
ଆଜି ରାତିଟା ଆମର ଫର୍ଷ୍ଟ ନାଇଟ୍ ହବା କଥା ନା?
ଆମ ବାହାଘର ପୂର୍ବରୁ ତମେ ଯଦି ଏଇ କଥାଟା କହିଥାନ୍ତ, ମୁଁ ହୁଏତ ରାଜି ହେଇଯାଇଥାନ୍ତି, କିନ୍ତୁ ଏବେ ନାହିଁ। ଛାଡ଼ ସେ କଥା। ଆମେ ଏବେ ମ୍ୟାରେଡ୍। ମୋର ଗୋଟେ ୱାଇଫ୍ ଅଛି। ଆମର ଗୋଟେ ନିଜର ଘର ହେବା ଦରକାର। ଆଉ ସବୁଠୁ ବଡ଼ କଥା ହେଲା, ମୁଁ ତମକୁ ବହୁତ ବେଶୀ ଭଲ ପାଇବା ଦରକାର। ଏସବୁ ଦାୟିତ୍ୱ ଏବେ ମୋର, ତମେ ଜମା ବ୍ୟସ୍ତ ହୁଅନି।
ମୁଁ କିନ୍ତୁ ଆଜି ରାତିରେ ଖୁବ୍ ଆରାମରେ ଶୋଇବି। ସବୁଦିନ ରାତିରେ ସେଇ ଗୋଟେ କଥା ଭାବେ ଯେ ମୋ ଜୀବନକୁ କିଏ ଆସିବ, ଆଉ ସେଇ କଥା ଭାବୁ ଭାବୁ ମୋର ଅଧା ରାତି ଚାଲିଯାଏ। ହେଲେ ଏବେ ମୋ ଜୀବନରେ ମୁଁ ତମକୁ ପାଇସାରିଛି।
ଏମିତି କାଇଁ ପଳଉଛ? ହୁଁ?
ଏଇ ଶୁଣ, କାଲି ତମ ୱାଇଫ୍ ତମ ବାଇକ୍ରେ ବସିକି ତମକୁ ଏମିତି ଜୋରସେ ଭିଡ଼ିକି ଧରିବ। ସେତେବେଳେ ତମେ ମତେ ଯାହା ମାଗିବ ମୁଁ ତମକୁ ଦେବି। ବାଏ।
ବାଏ।
Good night.
Good night.